Hello friends, welcome to my YouTube channel E Teaching. ଆଜି ଆମେ ଦଶମ ଶ୍ରେଣୀର ଗଣିତ ବହିର ପ୍ରଥମ ବିଷୟ ସରଳ ସହ ସମୀକରଣ ବିଷୟଟିକୁ ପଢ଼ିବା। ଏହି ବିଷୟ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ପ୍ରୋବ୍ଲେମ୍ ଦେଉଛି, 2x minus 4 equal 0। ଏହାକୁ ସମାଧାନ କରିକି ଆଣ। ଏହାକୁ ତୁମେ ସମାଧାନ କରିପାରିବ। କାହିଁକି? କାରଣ ତୁମେ ଏହାକୁ ସପ୍ତମ ଆଉ ଅଷ୍ଟମରେ ପଢ଼ିଥିଲ। ଏହାର ଉତ୍ତର କେତେ ନା x equal 2, ତୁମେ ସବୁ ଜାଣିପାରୁଛ, ହେଲା। କିନ୍ତୁ ଦଶମରେ ତୁମେ ପୁଣି ନୂଆ କ'ଣ ପଢ଼ିବ? ସାର୍ ଆମକୁ ସପ୍ତମ ଅଷ୍ଟମ କଥା କାହିଁକି କହିଲେ ନା, ଏଇଟା ମୁଁ ମନେ ପକେଇଦେଲି ଯେ ତୁମେ ସପ୍ତମ ଅଷ୍ଟମରେ ଏଇଭଳି ଅଙ୍କ ପଢ଼ୁଥିଲ, କିନ୍ତୁ ଦଶମ ହେଲା ତୁମକୁ ଯଦି ମୁଁ ଏଇଟା ଦିଆଯାଏ 2x minus 3y plus 5 equal 0, ଆଗକୁ ସମାଧାନ କରିକି ଆଣ, କରିପାରିବ ନା? କାହିଁକି ନା ତମେ ଏଇ ଏକ ଅଜ୍ଞାତ ରାଶି ଥିବା ବିଶିଷ୍ଟ ସମୀକରଣକୁ ସମାଧାନ କରି ଶିଖିଛ। କେମିତି ନା ପାର୍ଶ୍ୱ ପରିବର୍ତ୍ତନ କରି ନା ଏମିତି, that implies 2x equal to minus 4 ଆପରେ ଗଲେ ହବ 4, that implies x equal to 4 by 2, ଦୁଇରେ କାଟିଦେଲେ 2 ଦୁନେ 4, that x equal to 2। କେତେ ସୁନ୍ଦର ଭାବେ ତମେ ଖୋଲିଦେଲ। ଏଠି କ'ଣ କରାଯିବ? ଏଠି ତ x ବି ଅଛି, ତା ସହିତ y ବି ଅଛି, କେମିତି କ'ଣ କରାଯିବ? ତମେ ଏଭଳି ପାଠ ପଢ଼ି ନାହଁ, ତାହେଲେ ଆମକୁ ସାରେ ଭୁଲ ପ୍ରଶ୍ନ ପଚାରିଦେଲେ ନା। ଏଇଟା ତମେ ଦଶମରେ ଶିଖିବ। କୋଉଠି ଶିଖିବ? ଦଶମରେ। ସେଇ ବିଷୟକୁ ପଢ଼ିବା ପାଇଁ ଆଜି ଆମେ ଏଇ ସରଳ ସହ ସମୀକରଣ ବିଷୟଟିକୁ ଷ୍ଟାର୍ଟ କରୁଛନ୍ତି। ଆସ ଏଇ ବିଷୟରେ ଆମେ ଟିକେ ଜାଣିବା। ଏଇଟାକୁ କୁହାଯାଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଅର୍ଥାତ୍ ଏହାର ଅଜ୍ଞାତ ରାଶି ଦୁଇଟା ଅଛି, ଏକ୍ସ ୱାଇ ଭଳି ଦୁଇଟା ଅଛି, ତା ସହିତ ସର୍ବୋଚ୍ଚ ଘାତାଙ୍କ 1। ତେଣୁ କୁହାଗଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଯାହାକୁ ଆମେ ସମାଧାନ କରା ଶିଖିନଥିଲେ, ଏଇ ଦଶମରେ ଶିଖିବା। ତେଣୁକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଏହାର ସାଧାରଣ ରୂପଟା ତୁମମାନଙ୍କୁ ଡାକି ଦେଉଛି। ଏହାର ସାଧାରଣ ରୂପ କ'ଣ? ସବୁବେଳେ ମନେରଖ, ସାଧାରଣ ରୂପଟା ଟିକେ ଭଲସେ ମନେ ରଖୁଥିବ, କାହିଁକି ଏଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ଏହା ସାଧାରଣ ରୂପ କ'ଣ ନା ax plus by plus c equal to 0। ଏଇଟା ମନେ ରଖୁଥିବ। ଏଇଟା ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ x plus by plus c equal to 0। ଯୋଉଠି a କ'ଣ ନା a ହେଉଛି x ର ସହଗ, a କ'ଣ x ର ସହଗ, b ହେଉଛି y ର ସହଗ, b କ'ଣ y ର ସହଗ, ଆଉ c ହେଉଛି ଧ୍ରୁବାଙ୍କ, c ହେଉଛି ଧ୍ରୁବାଙ୍କ, ହେଲା। ତ ଆସ ଆମେ ଏଇଟା କେମିତି ସମାଧାନ କରିବା ସେଇ ବିଷୟରେ ପଢ଼ିବା। ତ ସମାଧାନ କରିବା ପାଇଁ ଏଇ ଟିକେ ଟପିକର ନାଁକୁ ଯାଅ, କ'ଣ ଲେଖା ହେଇଛି? ସରଳ ସହ ସମୀକରଣ। ତାକୁ ସମାଧାନ କରିବା ପାଇଁ ସହ ସମୀକରଣ ମାଧ୍ୟମରେ ସମାଧାନ କରିବା। ଏ ସହ ସମୀକରଣ କ'ଣ ନା ସହ ସମୀକରଣ ହେଉଛି ଗୋଟିଏ ଇକ୍ୱେସନରେ ଯେତେ ଅଜ୍ଞାତ ରାଶି ଥିବେ, ଗୋଟିଏ ଇକ୍ୱେସନରେ ଯେତେ ଅଜ୍ଞାତ ରାଶି ଥିବେ, ଆମକୁ ସେ ଇକ୍ୱେସନ ସମାଧାନ କରିବା ପାଇଁ ସେତୋଟି ସମୀକରଣ ଆବଶ୍ୟକ। ଅର୍ଥାତ୍ ଏଠି ଦୁଇଟି ଅଜ୍ଞାତ ରାଶି ଅଛି, ଏକ୍ସ ୱାଇ ନାମକ ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁ ଆମକୁ ସମାଧାନ କରିବା ପାଇଁ ମିନିମମ୍ ଦୁଇଟି ଇକ୍ୱେସନ ଆବଶ୍ୟକ। ଅତି କମରେ ଦୁଇଟି ଇକ୍ୱେସନ ନହେଲେ ଆମେ ଏଟାକୁ ସମାଧାନ କରିପାରିବା ନାହିଁ। ଆକୁ ସମାଧାନ କରିବା ପାଇଁ କେତେଟା ଇକ୍ୱେସନ ଦରକାର ନା ଦୁଇଟି ଇକ୍ୱେସନ ଦରକାର। ଆସ ସେଇ ସହ ସମୀକରଣ ସାଧାରଣ ରୂପ ବିଷୟରେ ଟିକେ ଜାଣିବା। ସହ ସମୀକରଣର ସାଧାରଣ ରୂପ କ'ଣ କହିଲି ନା ମିନିମମ୍ ଦୁଇଟି ଇକ୍ୱେସନ ଦରକାର, ତାକୁ ଲେଖାଯିବ a1x plus b1y plus c1 equal to 0, equation 1, a2x plus b2y plus c2 equal to 0, equation 2, ହେଲା। ଆସ ଏଇ ବିଷୟରେ ଆମେ ଟିକେ ଆଉ ଟିକେ ଅଧିକ ଉଦାହରଣ ନେଇକି ବୁଝିବାକୁ ଚେଷ୍ଟା କରିବା। ଏହାକୁ ଆଉ ଟିକେ ଅଧିକ କ'ଣ ଉଦାହରଣ ନେଇ ବୁଝିବାକୁ ଚେଷ୍ଟା କରିବା, ଧୀରେ ଧୀରେ ଏକ୍ଜାମ୍ପଲ ନେବା, ହେଲା। ପ୍ରଥମେ ଆମେ a b c ଖୋଲା ଶିଖିବା। 2x plus 3y minus 5 equal to 0। ଏଠି a କେତେ ନା a ହେଉଛି 2। କୋଉଟା ନା x କୋଟାର ଯୋଉଟା ଥାଏ, x କୋଟାର କେତେ ଅଛି? 2। B କେତେ ନା y ର ସହଗ, y ର ସହଗ y କୋଟାର କେତେ ଅଛି ନା ପ୍ଲସ୍ 3, ପ୍ଲସ୍ 3 ଲେଖାଯାଏନି, ଖାଲି 3 ଲେଖାଯିବ। C କେତେ ନା 5 ନା ମାଇନସ୍ 5, କାହିଁକିନା ଚିହ୍ନକୁ କେବେ ଛାଡ଼ିବ ନାହିଁ। ତାହେଲେ a b c ଖୋଲା ଶିଖିଲେ।
ଠିକ୍ ସେଇଭଳି a1 b1 c1, a2 b2 c2 ଖୋଲା ବି ଶିଖିବାକୁ ପଡ଼ିବ, କାହିଁକି ନା ଏଟା ଆମର ସମାଧାନ ବେଳେ କାର୍ଯ୍ୟରେ ଲାଗିବ। ତେଣୁକରି ସେଇ ସାଧାରଣ ରୂପ ଅନୁସାରେ ଆମେ ଦୁଇଟି ଇକ୍ୱେସନ ନେବା। ଗୋଟେ ନେବା 5x minus 6y plus 2 equal to 0, 10x minus 12y minus 3 equal to 0। ଏଟା ହେଲା ଇକ୍ୱେସନ 1, ଏଟା ହେଲା ଇକ୍ୱେସନ 2। ହେଲା ତ a1 b1 c1, a2 b2 c2, ଏଇ ତିନିଟା ଜିନିଷ ଖୋଲିବାକୁ ପଡ଼ିବ। ଆଚ୍ଛା, a1 କେତେ ନା a1 b1 c1, a2 b2 c2 ଖୋଲିବା ପାଇଁ ମୁଁ ଆଉ ଗୋଟେ ଟ୍ରିକ୍ କହୁଛି। ଦେଖ, କିଛି କଷ୍ଟ ଜିନିଷ ନାହିଁ। ତମେ ଏ ବି ସି ଖୋଲା ଶିଖିଲ ନା ଶିଖିଲନି? ଶିଖିଲ। ଏଟା କ'ଣ ନା ଏକ୍ସ ର ସହଗ, ଏକ୍ସ କଡ଼ ଯୋଉଟା ଥିବ। ବିଟା କୋଉଟା ନା ୱାଇ କଡ଼ ଯୋଉଟା ଅଛି। ସିଟା କୋଉଟା ଯୋଉ ସଂଖ୍ୟାଟା ଅଛି। ଠିକ ଏଟା ବି ସମାନ, କିନ୍ତୁ ଇକ୍ୱେସନ 1 ରେ ଯୋଉଗୁଡ଼ା ଥିବ ସେଇଟା ଆମ ଉପର ଲାଇନରେ ରହିବ, ଯେମିତି a1 b1 c1। Equation 2 ରେ ଯୋଉଗୁଡ଼ା ଥିବ ସେଇଟା ତଳ ଲାଇନ, ମାନେ a2 b2 c2 ରହିବ। ତାହେଲେ a1 କେତେ ନା x କଡ଼ର କେତେ ଅଛି ଇକ୍ୱେସନ 1 ର? 5, ଏଟା ହେଲା ମାଇନସ୍ 6, ଏଟା ହେଲା 2। ଏଠି ସେରକ 10 ମାଇନସ୍ 12 ମାଇନସ୍ 3। ତାହେଲେ a1 b1 c1, a2 b2 c2 ଖୋଲି ପାଇଲ ନା ନାହିଁ? ଆଶା କରୁଛି ଏଟାକୁ ତମେ ଭଲ ଭାବେ ବୁଝି ପାରିଥିବ। ତେଣୁକରି ତଥାପି ନିଜେ ବୁଝିଛ କି ନାହିଁ ଟେଷ୍ଟ କରିବା ପାଇଁ ତମେ ସେ 1A ଟପିକର ବହୁତ ଯୋଡ଼ା ଲେଖାଏଁ ଇକ୍ୱେସନ ଅଛି, ସେ ସବୁ ଯୋଡ଼ାର ଇକ୍ୱେସନର a1 b1 c1, a2 b2 c2 ଖୋଲିକି ଚେଷ୍ଟା କରିବ। ଯଦି କିଛି ନ ବୁଝିପାରୁଛ ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବର 7008475906ରେ ମୋତେ କଣ୍ଟାକ୍ଟ କର। ଓକେ, ଠିକ୍ ଅଛି। ଏବେ ଆମେ ଏଇ ସହ ସମୀକରଣକୁ ସମାଧାନ ବିଷୟରେ ଟିକେ ଆଲୋଚନା କରିବା। ଦେଖ, ଅଫଲାଇନରେ ପଢ଼ିବା ତ ନିଶ୍ଚିତ ରୂପେ ଭଲ, କିନ୍ତୁ ଅନଲାଇନ୍ ବା ୟୁଟ୍ୟୁବରେ ପଢ଼ିବା ଗୋଟେ ବେନିଫିଟ୍ କ'ଣ ଜାଣିଛନ୍ତି? ଧର ମୁଁ ଗୋଟେ ୱାର୍ଡ଼ଟେ କହିଦେଇଛି, ଟିକେ ଅନ୍ୟମନସ୍କ କ୍ଷେତ୍ରରେ ତମେ ଶୁଣିପାରି ନାହଁ, ସାର୍ ପଚାର ଡର ମାରୁଥିବ, କ'ଣ କରୁଥିବ, କିନ୍ତୁ ଏଠି ବାରମ୍ବାର ସାର୍ କ'ଣ କହିଲେ ତାକୁ ପଜ୍ ମାରି ଦେଖିପାରୁଥିବ। ତେଣୁକରି ଯୋଉଠି ଯାହା ବୁଝି ନ ପାରୁଛ ବା କିଛି ପଏଣ୍ଟ ନୋଟ୍ କରିବାର ଅଛି, ପଜ୍ଟା ମାରିଦେବ, ଟିକେ ପଏଣ୍ଟଟା ନୋଟ୍ କରିଦେବ, କିଛି ଅସୁବିଧା ନାହିଁ। ହେଲା, ହଉ, ମୁଁ ସମାଧାନ ବିଷୟରେ କହୁଥିଲି। ଆଚ୍ଛା, ସମାଧାନ ବିଷୟରେ ମୁଁ କ'ଣ କହିବି? ଆଚ୍ଛା, ସମାଧାନକୁ ଯିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଟେଷ୍ଟ କରିବା। ଯେଟା 1A ର କାମ ହେଉଛି, ଆମେ ଆଉ ଗୋଟେ ଜିନିଷ ଟେଷ୍ଟ କରିବା। କ'ଣ ନା ସେ ଯେଉଁ ଇକ୍ୱେସନ୍ ଦୁଇଟା ଦେଇଛି ସେ ସମାଧାନ ହବ ତ ନା ହବନି, ଆସ ସେଇ ବିଷୟରେ ଜାଣିବା। ତାହେଲେ ଦୁଇଟା କେସ୍ ହେଲା, ସମାଧାନ ନେଇକି ଦୁଇଟା କେସ୍, ସମାଧାନ ହେଇପାରେ ନ ହେଇପାରେ। ତ ସେଇଟାକୁ ସମାଧାନ ଆମେ ଲେଖିଦେଲେ, ଆମେ ସମାଧାନ ଦେଖିବା ଆମେ ସମାଧାନ ହେଉଛି ନା ନାହିଁ। ତାକୁ ନେଇ ଦୁଇଟା କେସ୍ କ'ଣ କହିନି ନା ସମାଧାନ ହବ, ଯୋଉଟା କୁହାଯାଏ ସଙ୍ଗତ। ସମାଧାନ ସମ୍ଭବ କ'ଣ କୁହାଯାଏ? ସଙ୍ଗତ। ଯଦି ନ ହୁଏ ତାକୁ କୁହାଯାଏ ଅସଙ୍ଗତ। ୟା ଅର୍ଥ କ'ଣ ନା ସମାଧାନ ସମ୍ଭବ। ସମାଧାନ କ'ଣ ନା ସମ୍ଭବ, ୟାର ସମାଧାନ ଅସମ୍ଭବ। ବର୍ତ୍ତମାନ ଆମେ କ'ଣ ପଢୁଛନ୍ତି ନା ଆମେ ଇକ୍ୱେସନଟା ଦେଖିକି ଜାଣିବା ଦରକାର ଯେ ଆମେ ସମାଧାନ କରିପାରିବା ନା ନାହିଁ। ଇକ୍ୱେସନ ଦେଖିକି ଆମେ କହିପାରିବା। ଯଦି କରିପାରିବା, ପୁଣି ପ୍ରଶ୍ନ ଉଠୁଛି, ଯଦି କରିପାରିବା କେତେଟା ସମାଧାନ ଆସିବ? ଗୋଟେ ଆସିବ ନା ଦୁଇଟା ଆସିବ ନା ତିନିଟା ଆସିବ ନା ଅନେକ ଆସିବ? ତାକୁ ନେଇକି ଦୁଇଟା କେସ୍। କ'ଣ ନା ଆମେ ଏଟା କଥା ବର୍ତ୍ତମାନ ଭୁଲିଗଲେ, କାହିଁକି ନା ଏଟା ସମାଧାନ ହବନି, ଆଉ କ'ଣ ଆଗକୁ ଯିବା। କିନ୍ତୁ ଯଦି ହୁଏ କେତେଟା ହବ, ତାକୁ ନେଇକି ଦୁଇଟା କେସ୍। କ'ଣ ନା ଗୋଟେ ହେଉଛି ଗୋଟିଏ ସମାଧାନ, ଗୋଟେ କ'ଣ ନା ଗୋଟିଏ ସମାଧାନ, ଆଉ ଗୋଟେ ହେଉଛି ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ। ଆଚ୍ଛା, ଗୋଟିଏ ସମାଧାନ କ'ଣ କୁହାଯାଏ ନା ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର, ତାକୁ ମଧ୍ୟ ଆକୁ କୁହାଯାଏ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ, ଓ ପରସ୍ପର ନିର୍ଭରଶୀଳ। ଏଟା କହିଲା ସଙ୍ଗତ ସ୍ୱତନ୍ତ୍ର, ଏଟା କହିଲା ସଙ୍ଗତ ପରସ୍ପର ନିର୍ଭରଶୀଳ। ଏହାକୁ ମଧ୍ୟ ଏଇ ଗୋଟେ ସ୍ୱତନ୍ତ୍ର ମଧ୍ୟ ଆହୁରି କୁହାଯାଏ ଅନନ୍ୟ ସମାଧାନ। ଆହୁରି କ'ଣ କୁହାଯାଏ? ଅନନ୍ୟ ସମାଧାନ। ପରୀକ୍ଷାରେ ଏଇ ତିନିଟାକୁ ଫର୍ମ ପକେଇପାରେ, ଗୋଟିଏ ସମାଧାନ ବୋଲି ଦେଇଥାଇପାରେ, ସଙ୍ଗତ ସ୍ୱତନ୍ତ୍ର ଦେଇଥାଇପାରେ ବା ଅନନ୍ୟ ସମାଧାନ ଦେଇଥିବ। ଏଟା ଅସଂଖ୍ୟ ସମାଧାନ ଦେଇପାରେ ବା ସଙ୍ଗତ ପରସ୍ପର ନିର୍ଭରଶୀଳ ବୋଲି ଦେଇପାରେ। ହେଲା, ତ ଆମେ ସମାଧାନ ଆମେ ଇକ୍ୱେସନଟା ଦେଖିକି ଆମେ ଜାଣିବା ପାଇଁ ତାକୁ ଆମେ ଜାଣିଲେ ପ୍ରଥମେ ସମାଧାନ କେତେ ପ୍ରକାର ହେଇପାରିବ ନା ଦୁଇ ପ୍ରକାର ହେଇପାରିବ, ସଙ୍ଗତ ହେଇପାରିବ, ଅସଙ୍ଗତ ହେଇପାରିବ। ମାନେ ସମାଧାନ ହେଇପାରିବ ନହେଲେ ହେଇପାରିବନି। ପୁଣି ଯଦି ହେଇପାରିବ ତା ପୁଣି ଦୁଇଟା କେସ୍ କ'ଣ ନା ସମାଧାନ ତ ଗୋଟିଏ ହବ ନହେଲେ ଅସଂଖ୍ୟ ହବ। ହେଲା, ତ ଆମେ ଜାଣିବା କେମିତି?
ଆମେ ଜାଣିବା କେମିତି ସେଠି କେତେଟା ଇକ୍ୱେସନ୍ ହବ, ନା ସରି, କେତେଟା ସମାଧାନ ହବ। ଆସ, ତା ପାଇଁ ମଧ୍ୟ ଫର୍ମୁଲା ଅଛି। ପ୍ରଥମେ ଆମେ ଏଇ ସଙ୍ଗତ ଉପରକୁ ଯିବା। ସଙ୍ଗତରେ ମୁଁ କହିଲି ଦୁଇଟା କ'ଣ, ଗୋଟିଏ ସମାଧାନ ଆଉ ଗୋଟେ ଅସଂଖ୍ୟ ସମାଧାନ। ଆଚ୍ଛା, ଦୁଇଟା ଇକ୍ୱେସନ୍ ଦେଇଥିବ, ମୁଁ ଆଉ ତମକୁ a1 b1 c1 a2 b2 c2 ଖୋଲି ଶିଖେଇଲି ନା ନାହିଁ? ସେଇଟାରୁ ଆମେ ଜାଣିପାରିବା ଏଇଟା ସମାଧାନ ହବ କି ନାହିଁ। ଆସ ଦେଖିବା। ପ୍ରଥମେ ଆମେ କେସ୍ 1 ଆମେ ଯିବା କୋଉଠିକି ନା ଗୋଟିଏ ସମାଧାନ ପାଖକୁ। କୋଉଠି ଯିବା? ଗୋଟିଏ ସମାଧାନ। କୋଉଠି ଯିବା ନା ଗୋଟିଏ ସମାଧାନ। କେମିତି ଜାଣିବା ନା ତାର ଫର୍ମୁଲା ଅଛି କ'ଣ ନା a1 by a2 is not equal to b1 by b2। ତାହେଲେ c2 ର ଏଠି କିଛି କାମ ନାହିଁ, c2 ର କାମ ନାହିଁ। ହେଲା, ତ ଆମେ କ'ଣ ଦେଖିଲେ ନା ଯଦି a1 by a2 is not equal to b1 by b2, ତା ଅର୍ଥ ଆମେ ସେଇ a1 a2 ଖୋଲିବା, b1 b2 ଖୋଲିବା, ଦେଇ ତାକୁ ଆମେ ଭାଗ କରିବା। ଯଦି ଦି ଜଣଙ୍କର ସମାନ ରହୁଛି, ତାହେଲେ ଯଦି ସମାନ ନ ହେଉଛି ତାହେଲେ ସେଇଟା କ'ଣ ଗୋଟିଏ ସମାଧାନ ହେବ ବୋଲି ଆମେ କହିଥିଲେ। ତାର ଗୋଟେ ଏକ୍ଜାମ୍ପଲ ନେବା ଦେଖିବା। କହିଲା 2x minus 3y plus 5 equal to 0। ଆଉ ଗୋଟେ ନେବା 4x minus 5y plus 10 equal to 0। ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ତାହେଲେ a1 କେତେ ନା 2, b1 କେତେ ନା -3, c1 କେତେ ନା 5, a2 କେତେ 4, b2 କେତେ -5, c2 କେତେ 10, c2 କେତେ 10। ହେଲା, ତାର କ'ଣ କହିଥିଲି? a1 by a2 ଖୋଲିବ, ଖୋଲ। a1 by a2 କେତେ ନା a1 କେତେ ନା 2, a2 କେତେ 4, କାଟିଦେନେ 2 ଦୁନେ 4, 1 by 2। ଠିକ ଅଛି। b1 by b2 କେତେ? b1 କେତେ -3, b2 କେତେ -5, ମାଇନସ୍ ମାଇନସ୍ କଟିଗଲା 3 by 5। ଏଥିରେ ସମାନ କିରେ ନା ଅସମାନ ଅଛି। ତାହେଲେ ଆମେ କ'ଣ କହିବା ନା ସାର୍ ଏ ଇକ୍ୱେସନ୍ ଦୁଇଟାର ଗୋଟିଏ ସମାଧାନ ହବ। ତାହେଲେ କି ଇକ୍ୱେସନ୍ ନା ସଙ୍ଗତ ଓ ସ୍ୱତନ୍ତ୍ର ସମୀକରଣ, ସହସମୀକରଣ, ସଙ୍ଗତ ସ୍ୱତନ୍ତ୍ର ସହସମୀକରଣ। ବୁଝିପାରିଲ? ଠିକ ସେଇଭଳି ଆଉ ଦୁଇଟା ଇକ୍ୱେସନ୍ ଅଛି ବା କେସ୍ ଅଛି, ସେଇ କେସ୍ ଦୁଇଟାକୁ ମୁଁ ତା ଫର୍ମୁଲା ଡାକି ଦଉଛି, ତାକୁ ବୁଝିବା ଚେଷ୍ଟା କର। ଆଚ୍ଛା, ଥରେ ଦେଖିନିଅ ଏ ଷ୍ଟ୍ରକ୍ଚରଟା କାଡ଼େ ସାଇଡ୍ ହେଇଯାଇଥିବ, ଥରେ ଦେଖିନିଅ। ହେଲା, ଆଉ ଥରେ କହୁଛି, ସମାଧାନ ଆମର ଦୁଇଟା ପ୍ରକାର, ସଙ୍ଗତ ହେଇପାରେ ବା ଅସଙ୍ଗତ ହେଇପାରେ। ଯଦି ସଙ୍ଗତ ହେଲା ସେ ପୁଣି ଦୁଇ ପ୍ରକାର, ଗୋଟିଏ ସମାଧାନ ମିଳିପାରେ ବା ଅସଂଖ୍ୟ ସମାଧାନ ମିଳିପାରେ। ହେଲା, ତ ସେଇ ଗୋଟିଏ ଆମେ ଜାଣିବା କେମିତି ସମାଧାନ ହବ କି ନାହିଁ, ତାକୁ ଇକ୍ୱେସନର ଫର୍ମୁଲା ଗୋଟିଏ କେତେଟା ସମାଧାନ ଜାଣିବା, କିନ୍ତୁ ଗୋଟିଏ ସମାଧାନ ଯଦି ହୁଏ ତାର କ'ଣ ହବ ନା a1 by a2 is not equal ହବ b1 by b2। ଅର୍ଥାତ୍ ଆମେ ପ୍ରଥମେ ଏଇ ଏକ୍ଜାମଟା ଦେଖ, ଇକ୍ୱେସନ ଦୁଇଟା ଦେଇଦେଲେ, ତାପରେ a1 a2 b1 b2 c1 c2 ଖୋଲିଦେଲେ। A1 by a2 ଖୋଲିଲେ 2 ବାଇ 4 ପକେଇ କେତେ ହେଲା 1 ବାଇ 2, b1 by b2 କେତେ ହେଲା 3 ବାଇ 5। ଦୁଇଟା ଅସମାନ ହେଇଗଲା, ଆଗକୁ ଯିବାକୁ ଦରକାର ନାହିଁ। ଆମେ ଏଇଠୁ ଜାଣିନେଲେ ମାନେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ ବା ଗୋଟିଏ ସମାଧାନ ଅଛି ବା ଅନ୍ୟାନ୍ୟ ସମାଧାନ ସମ୍ଭବ। ବୁଝିପାରିଲ? ଏବେ ଆମେ ଯିବା କୋଉଠିକି ନା ଅସଂଖ୍ୟ ସମାଧାନ ପାଖକୁ ଯିବା। ଭଲ ଭାବେ ବୁଝିବାକୁ ଚେଷ୍ଟା କର, ଦଶମ ଶ୍ରେଣୀ ଏଟା କ୍ୟାରିୟରର ପ୍ରଶ୍ନ। କେସ୍ 2 କ'ଣ ନା ଅସଂଖ୍ୟ ସମାଧାନ ବା ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ୟା ସୂତ୍ର କ'ଣ ନା a1 by a2 equal to b1 by b2 equal to c1 by c2। ତିନିଟା ଯାକ ସବୁ ସମାନ ବାହାରିବ। ହେଲା, ଏକ୍ଜାମ୍ପଲଟା ନେଇ ଦେଖିବା। 2x plus 3y minus 5 equal to 10 minus 4x minus 6y plus 10 equal to 0। Equation 1, equation 2। ହେଲା, ତ a1 ଖୋଲ, a1 କେତେ ମୁଁ କହିଥିଲି ସେଇଟା ଖୋଲିବା କର। b1 କେତେ 3, c1 କେତେ -5, a2 କେତେ -4, b2 କେତେ -6, c2 କେତେ 10। ଦେଖିଲ ନା? ତ a1 b1 c1 a2 b2 c2 ଖୋଲିବା ଶିଖିବା ନିତାନ୍ତ ଆବଶ୍ୟକ। ତେଣୁକରି ବାରମ୍ବାର ମୁଁ କହି ରଖୁଛି, a1 ହେଉଛି ଇକ୍ୱେସନ୍ 1 ର x ର ସହଗ, b1 ହେଉଛି y ର ସହଗ, c1 ହେଉଛି ସଂଖ୍ୟାଟି। ସେଟା ଇକ୍ୱେସନ୍ 2 ର -4 -6 ପ୍ଲସ୍ 10 ହେଉଛି a2 b2 ଆଉ c2। ହେଲା, ସେଇଟା ବାରମ୍ବାର ଖୋଲା ଶିଖୁଥିବ। ଏଇଟା ସିଧା କରି ଲେଖିଦେବ, ଏଇଟା ଲେଖିଦେବ, ଲେଖିଦେଇକି ଉପରଟାର ଯାହା କଡ଼ର ସବୁ ଲେଖିଦେଲ, ତଳର ଯାହା କଡ଼ର ସବୁ ଲେଖିଦେଲ, ତ ବାହାରି ପଡ଼ିବ, ସବୁ ଠିକ୍ ହେବ। ବର୍ତ୍ତମାନ କ'ଣ କହିଲି ନା ଜାଣିବା ପାଇଁ ଆମେ a1 by a2 b1 by b2 c1 by c2 ସବୁ ଖୋଲିବା। ତ a1 by a2 କେତେ ନା 2 ବାଇ -4, କଟିଗଲା 2 ଦୁନେ 4, ତାହେଲେ -1 ବାଇ 2, ଏ ମାଇନସଟା କୁଆଡ଼େ ଯିବ, ଉପରକୁ ପଳେଇ ନେବ। b1 by b2 କେତେ ନା 3 ବାଇ -6, 3 ଦୁନେ 6, ଇଏ ବି ସେ -1 ବାଇ 2 ହେଲା, ଠିକ୍ ଅଛି। c1 by c2 କେତେ ନା -5 ବାଇ 10, ତ 5 ଦୁନେ 10, କେତେ ହେଲା? -1/2। ଏ ଦେଖ, ଇଏ ଯେତିକି, ଇଏ ବି ସେତିକି, ଇଏ ବି ସେତିକି। ତା ମାନେ ଅତଏବ ଏଠାରେ a1 by a2 equal to b1 by b2 equal to c1 by c2. That implies ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ମାନେ ତାହେଲେ ଏଇଟାକୁ ନେଇକି କ୍ୱେଶ୍ଚନ ଦୁଇ ପ୍ରକାର ଆସେ। ବର୍ତ୍ତମାନ ତ ଆସୁନି, ବର୍ତ୍ତମାନ ଖାଲି ତମର ସର୍ଟ କ୍ୱେଶ୍ଚନ ଯେହେତୁ 50 ମାର୍କ ଅଛି, ଖାଲି ଧାଡ଼ିଏ ଗୋଟେ ଧାଡ଼ିରେ ପଦର ଆନ୍ସର ଲେଖୁଛି, କିନ୍ତୁ ଆଗରୁ ଆସୁଥିଲା। ତଥାପି ମନେ ରଖିଥିବ ଯେ ଦୁଇ ପ୍ରକାର କ୍ୱେଶ୍ଚନ ଆସେ। ଗୋଟେ ଆସେ ପରୀକ୍ଷା କର ବା ଦର୍ଶାଅ ଯେ, ଆଉ ଗୋଟେ ଆସେ କେ ର ଭ୍ୟାଲୁ। ହେଲା, ସେଟା କ୍ୱେଶ୍ଚନ ଆନ୍ସର ଆଲୋଚନା କଲାବେଳେ ଭଲରେ ବୁଝିଦେବା। ଓକେ, ତ ବର୍ତ୍ତମାନ ଏଟା ଜାଣିପାରିଲେ, ଏଟା ତ ଏଇ ଇକ୍ୱେସନଟା କୋଉଟାରେ ଅଛି ନା ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ବା ସଙ୍ଗତ ଓ ପରସ୍ପର ନିର୍ଭରଶୀଳରେ ଅଛି। ପ୍ରଥମେ ବୁଝେଇଥିଲି ସଙ୍ଗତ ଓ ସ୍ୱତନ୍ତ୍ରରେ ଥିଲା। ବର୍ତ୍ତମାନ ଫାଇନାଲ କେସ୍ 3ର ଫର୍ମୁଲା କ'ଣ ନା a1 by a2 equal to b1 by b2 is not equal to c1 by c2। ବର୍ତ୍ତମାନ ସେ ଫର୍ମୁଲା ତିନିଟାକୁ ମୁଁ ଆଉଥରେ ଏଇଠି ୱାନ୍ଟା ଲେଖିଦେଉଛି, a1 by a2 is not equal to b1 by b2। ଏକାଥର କମ୍ପେୟାର କରିକି ମୁଁ କହୁଛି। ଏଇଟା କ'ଣ ନା କେସ୍ 1, ଯେଉଁଟାକି ଆମର ଗୋଟିଏ ସମାଧାନ ସମ୍ଭବ ବା ସଙ୍ଗତ ଓ ସ୍ୱତନ୍ତ୍ର। ଏଟା କ'ଣ ନା ଅସଙ୍ଗତ। ଏଟା କୋଉଟା? ଅସଙ୍ଗତ ବା ସମାଧାନ ଅସମ୍ଭବ। ଆଚ୍ଛା, ସେ ତିନିଟାକୁ ଆଉ ଥରେ ଟିକେ ଦେଖ। ତ ପ୍ରଥମରେ ଥିଲା କ'ଣ ନା a1 by a2 not equal to b1 by b2। ଦ୍ୱିତୀୟରେ କ'ଣ ହେଲା ନା ତିନିଟା ଯାକ ସମାନ। ତୃତୀୟରେ ହେଲା ପ୍ରଥମ ଦିଟା ସମାନ, ତାପରଟା ଅସମାନ। ତା କ'ଣ କରିବ ନା ଯଦି ସେ କହିଥାଏ ଯେ ତମର ଦେଖିବ 2 ନମ୍ବର କି 3 ନମ୍ବର ସେ ଦେଇଥିବ ଯେ ଇକ୍ୱେସନଟା କୋଉଟାରେ ଅଛି, ସହ ସମୀକରଣଟା କୋଉଟାରେ ଅଛି ବା କେତୋଟି ସମାଧାନ ସମ୍ଭବ, ତମେ କ'ଣ କରିବ ନା ପ୍ରଥମେ ଇକ୍ୱେସନ ଦୁଇଟା ଲେଖିଦେଲ, a1 a b1 c1 a2 b2 c2 ଖୋଲିଦେଲ। ଖୋଲିଦେଲା ପରେ a1 by a2 ଖୋଲିବ, b1 by b2 ଖୋଲିବ। ଯଦି ସେଇଟା ଅସମାନ ହେଇଯାଉଛି ତାହେଲେ ଆଗୁଆ ଖୋଲିବା ଆବଶ୍ୟକ ନାହିଁ। ସେଠୁ ତମେ ଜାଣିନେଲା କ'ଣ ନା ଏଇଟା ଗୋଟିଏ ସମାଧାନ ସମ୍ଭବ। ଯଦି ସମାନ ହେଉଛି ତାପରଟା ଖୋଲିବ, କୋଉଟା c1 by c, ଦେଖିବ ସେଇଟା ୟା ସହିତ ଯଦି ସମାନ ହେଉଛି ତାହେଲେ ଅସଂଖ୍ୟ ସମାଧାନ, ଯଦି ସେଇଟା ଅସମାନ ହେଉଛି ତାହେଲେ ଅସଙ୍ଗତ, ଅର୍ଥାତ୍ ସମାଧାନ ସମ୍ଭବ ନୁହେଁ। ଏଇଟା ପାଇଁ ଏକ୍ଜାମ୍ପଲ ତମକୁ ଛାଡ଼ିଦେଲି, ତମେ ନିଜେ ଏଇଭଳି ପ୍ୟାଟର୍ନ କରିକି ଦେଖିବ କୋଉଟା ସଙ୍ଗତ ସ୍ୱତନ୍ତ୍ର, କୋଉଟା ଅସଙ୍ଗତ, କୋଉଟା ସଙ୍ଗତ ପରସ୍ପର ନିର୍ଭରଶୀଳ, ନିଜେ ଆଲୋଚନା କରିକି ଦେଖିବ। ହେଲା, ତମ ପାଇଁ କାମ ହେଉଛି ତମର 1 ଏର ବହୁତ ଅଛି ଏଇରକମ ଯୋଡ଼ା ଇକ୍ୱେସନ, ମାନେ ଇକ୍ୱେସନ 1 2 ହେଇକି ଏଇରକମ ବହୁତ ଅଛି। ସେଇ ଇକ୍ୱେସନ ଗୁଡ଼ିକୁ ନେଇକି କ୍ୱେଶ୍ଚନ ଯାହା ରହୁଛି ରହୁ, କ୍ୱେଶ୍ଚନ ପଢ଼ିବା ଦରକାର ନାହିଁ। ପ୍ରତ୍ୟେକ ଏଇ ଦୁଇଟି ଲେଖା ଇକ୍ୱେସନ ନେଇକି ମୋତେ ତମେ ନିଜେ ପରୀକ୍ଷା କରି ଦେଖିବ ଯେ କ'ଣ ନା ଏଇଟା କୋଉ ମାନେ ଏଇଟା କୋଉ ସମାଧାନରେ ହବ, ମାନେ ସଙ୍ଗତ ସ୍ୱତନ୍ତ୍ର ହବ କି ଅସଙ୍ଗତ ସମାଧାନ ହବ କି ଅସଙ୍ଗତ ହବ। ହେଲା, ଆଜି ପାଇଁ ତମର ଏତିକି କାମ। କାଲିକି ଆସିଲେ ଏଇ ବିଷୟରେ ଆଉଥରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ତାପରେ ଆମେ 1A କୁ ଆଲୋଚନା କରିବା। ଏଇଭଳି ଭାବେ ତମର ଦଶମର ମୁଁ ପ୍ରତ୍ୟେକଟି chapter page by page, question by question ଆଲୋଚନା କରିକି ସାରିବି। ଜମା ଟେନସନ୍ ନିଅ ନାହିଁ। ହେଲା, ବହୁତ ଶୀଘ୍ର ଅତି ବେଶୀରେ 2ରୁ 3 ମାସ ଭିତରେ ମୁଁ ତମର ପୁରା କୋର୍ସ କମ୍ପ୍ଲିଟ୍ କରିଦେବି। ଆରାମସେ ତମେ ପଜ୍ ମାରି ମାରି ତାକୁ ପ୍ରାକ୍ଟିସ୍ କରିପାରିବ, ବୋର୍ଡ଼ ପରୀକ୍ଷାରେ ଭଲ ରେଜଲ୍ଟ କରିପାରିବ ମ୍ୟାଥମେଟିକ୍ସରେ। ହେଲା, ଆଜି ପାଇଁ ଏତିକି ଥାଉ। ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଆଉ ସାଙ୍ଗମାନେ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ।